ବର୍ତ୍ତମାନର ଏକ ବଡ଼ ଖବର, ବର୍ତ୍ତମାନ ଯାହା ସୂଚନା ମିଳିଛି, ରାଉରକେଲା କୋଏଲ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ତିନି ଛାତ୍ର। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତଦେହ ମିଳିସାରିଥିବା ବେଳେ ଆଉ ଜଣଙ୍କର ପତ୍ତା ମିଳୁନଥିବା ସୂଚନା ମିଳିଛି। ତେବେ ଯାହା ବର୍ତ୍ତମାନ ସୂଚନା ମିଳିଛି, କିଛି ସ୍କୁଲ ଛାତ୍ର ପିକନିକ୍ ଯାଇ ରାଉରକେଲାର ବନ୍ଧମୁଣ୍ଡା ଥାନା ଅଧୀନସ୍ଥ ଏକ ନଦୀ ଘାଟରେ ଗାଧୋଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ର ଅନେକ ଖୋଜାଖୋଜି ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଥିବା ଜଣାପଡ଼ିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ଯାହା ସୂଚନା ଆସିଛି, ବର୍ତ୍ତମାନ ଯାହା ଫୋକସ୍ ପ୍ଲସ୍ରେ ଦେଖୁଛନ୍ତି ଆପଣ ଭିଜୁଆଲ, ରାଉରକେଲା କୋଏଲ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ତିନି ଛାତ୍ର। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତଦେହ ମିଳିସାରିଥିବା ବେଳେ ଆଉ ଜଣଙ୍କର ପତ୍ତା ମିଳୁନଥିବା ସୂଚନା ମିଳିଛି। ତେବେ ଯାହା ସୂଚନା ମିଳିଛି, କିଛି ସ୍କୁଲ ଛାତ୍ର ପିକନିକ୍ ଯାଇ ରାଉରକେଲାର ବନ୍ଧମୁଣ୍ଡା ଥାନା ଅଧୀନସ୍ଥ ଏକ ନଦୀ ଘାଟରେ ଗାଧୋଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ର ଅନେକ ଖୋଜାଖୋଜି ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଥିବା ଜଣାପଡ଼ିଛି। ରାଉରକେଲାର ବିଶ୍ୱଜିତ ଜେନା, ଫୋକସ୍ ପ୍ଲସ୍।